ଲେବର କାର୍ଡ କେମିତି ଆପ୍ଲାଏ କରିବେ ଏବଂ କେମିତି ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ହିଁ ଲେବର କାର୍ଡକୁ ଆପ୍ଲାଏ କରିବେ, ସେ ସବୁର ପ୍ରୋସେସ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଇନଫର୍ମେଟିଭ ଭିଡିଓ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଆଗକୁ ଭିଡିଓରେ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଲେବର କାର୍ଡ ଦ୍ୱାରା ମିଳୁଥିବା ବେନିଫିଟ ବିଷୟରେ ପ୍ରଥମେ ଜଣେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ ବେନିଫିଟ ବିଷୟରେ। ପ୍ରଥମ ବେନିଫିଟଟି ରହୁଛି ଶିକ୍ଷା ସହାୟତା, ବା ଆପଣମାନେ କହିପାରିବେ ବାର୍ଷିକ 2000 ଟଙ୍କାରୁ 40,000 ଟଙ୍କା ଆପଣମାନେ ଆପଣମାନଙ୍କ ପିଲାମାନେ ପାଇପାରିବେ। କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ? ଝିଅ ଯଦି ହେଇଥିବେ, ଷଷ୍ଠ ଶ୍ରେଣୀରୁ ତଦୁର୍ଦ୍ଧ୍ୱ ପର୍ଯ୍ୟନ୍ତ, ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ତା ଉପରକୁ ଉପରକୁ ହାୟର ଷ୍ଟଡିଜ ପାଇଁ ତାଙ୍କୁ ପଇସା ମିଳିବ। କେତେ ଟଙ୍କା ନା 2000ରୁ 40,000 ଟଙ୍କା ପର୍ଯ୍ୟନ୍ତ। ତା ସହିତ ପୁଅ ଯଦି ହେଇଥିବେ, ଅଷ୍ଟମରୁ ତଦୁର୍ଦ୍ଧ୍ୱ ବା ଅଷ୍ଟମ ଶ୍ରେଣୀରୁ ଅଧିକ ଯାହା ଆପଣମାନେ ଅଧିକ ତାଙ୍କୁ ପଢେଇବେ, ସେ ଅନୁସାରେ ଆପଣମାନଙ୍କୁ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ। ତା ସହିତ ନିର୍ମାଣ କୁସୁମ, ଆପଣମାନେ ଯଦି ଦେଖିବେ, ସରକାରୀ ଅନୁଷ୍ଠାନରେ ITI ଏବଂ ପଲିଟେକ୍ନିକ ଶିକ୍ଷା ବାବଦରେ ସମସ୍ତ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ଏଇ ନିର୍ମାଣ ଶ୍ରମିକ, ଆପଣମାନେ ଜାଣିଥିବେ, ଓଡ଼ିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅନ୍ତର୍ଗତ ଏସବୁ ବେନିଫିଟ ଆପଣମାନଙ୍କୁ ମିଳୁଛି, ଯାହାକୁ ଆପଣମାନେ ଲେବର କାର୍ଡ କରିଥିଲେ ହିଁ ପାଇପାରିବେ, ବା ଆପଣମାନେ କହିପାରିବେ ନିର୍ମାଣ ଶ୍ରମିକ ଦ୍ୱାରା ରେଜିଷ୍ଟ୍ରେସନ ହେଇଥିଲେ ହିଁ ଆପଣମାନେ ପାଇପାରିବେ। ତା ସହିତ ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା, ଆଶ୍ରୟ ଯୋଜନା, ଏ ସବୁ ବେନିଫିଟ ଆପଣମାନେ କେବଳ ଗୋଟିଏ ଆପଣମାନଙ୍କର ଓଡ଼ିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅନ୍ତର୍ଗତ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିଥିବେ ତ ପାଇପାରିବେ। କେମିତି ରେଜିଷ୍ଟ୍ରେସନ କରିବେ ବା କେମିତି ଲେବର କାର୍ଡ ଆପ୍ଲାଏ କରିବେ, ତାର ସବୁ କିଛି ପ୍ରୋସେସ ଜଣେଇବି। ତ ପ୍ରଥମେ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହୁଁଛି କି କଣ କଣ ଡକୁମେଣ୍ଟ, ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିବ। ତ ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ ସମସ୍ତ ଡକୁମେଣ୍ଟ ବିଷୟରେ କହିଦେବାକୁ ଚାହୁଁଛି। ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଆବଶ୍ୟକ କାଗଜପତ୍ର। ଆବେଦନକାରୀଙ୍କର ବୟସ ପ୍ରଥମେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଭିତରେ ହେଇଥିବ, ବା 18 ବର୍ଷରୁ ଅଧିକ ହେଇଥିବ, 60 ବର୍ଷରୁ କମ ହେଇଥିବ। ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଅନ୍ତତଃ 90 ଦିନର କାର୍ଯ୍ୟର ପ୍ରମାଣପତ୍ର, ବା ଆପଣମାନେ 90 ଦିନ କାମ କରିଛନ୍ତି ବୋଲି ଗୋଟେ ପ୍ରମାଣପତ୍ର ଆପଣମାନଙ୍କର ଯିଏ ଠିକାଦାର ଅଛନ୍ତି ତାଙ୍କଠୁ ଆପଣମାନେ ଆଣିପାରିବେ। ଯୋଉଠି ଆପଣ କନଷ୍ଟ୍ରକ୍ସନ ୱାର୍କର ଭାବରେ ଯାଉଛନ୍ତି, ତାଙ୍କ ଠିକାଦାରଙ୍କଠୁ ଆଣିପାରିବେ 90 ଦିନର କାମ। ତା ସହିତ ଭୋଟର କାର୍ଡ, ଆଧାର କାର୍ଡ ଆଦି ପରିଚୟ ପତ୍ରର ଜେରକ୍ସ ବା ଆପଣମାନେ ରଖିଥିବେ। ଭୋଟର କାର୍ଡ ହଉ, ଆଧାର କାର୍ଡ ହଉ, ଏସବୁର ଜେରକ୍ସ ରଖିଥିବେ। ତା ସହିତ ବ୍ୟାଙ୍କ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ନୋମିନିର ପାସବୁକ୍ ନିହାତି ଭାବେ ରଖିଥିବେ। ଯଦି ରାସନ କାର୍ଡ ଥାଏ, ତାର ଜେରକ୍ସ ରଖିଥିବେ। ଯଦି ଆପଣମାନଙ୍କ ପାଖରେ ପାସପୋର୍ଟ ଫଟୋ ଅଛି, ପାସପୋର୍ଟ ଫଟୋ ରଖିଥିବେ। ତା ସହିତ ଆପଣମାନଙ୍କର ଜବ୍ କାର୍ଡ ଯଦି ଥାଏ, ଜବ୍ କାର୍ଡ ମଧ୍ୟ ରଖିଥିବେ। ପରିବାରର ଯୋଉ ସବୁ ସଦସ୍ୟ ଅଛନ୍ତି ଆପଣମାନଙ୍କୁ ମାନେ କହିପାରିବାକୁ ଗଲେ ଆପଣମାନଙ୍କ ଡିପେଣ୍ଡେଣ୍ଟ ଯୋଉ ସବୁ ଅଛନ୍ତି, ତାଙ୍କ ମାନଙ୍କର ସବୁ ଡକୁମେଣ୍ଟ ଆପଣମାନେ ରଖିଥିବେ, ଆଧାର ରଖିଥିବେ। ତା ସହିତ ହିତାଧିକାରୀ ମାନେ ଆପଣମାନଙ୍କର ଗୋଟେ ଫୋନ ଥିବା ଦରକାର ଏବଂ ଆପଣମାନଙ୍କର ଯୋଉ ସହାୟତା ରାଶି ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସେଥିରେ DBT enable ହେଇଥିବା ଦରକାର। ଏ ସମସ୍ତ ଜିନିଷ ଆପଣମାନଙ୍କ ପାଖରେ ରଖନ୍ତୁ। ତାପରେ ଆପଣମାନେ ଡାଇରେକ୍ଟ ଏଇ ଭିଡିଓଟିକୁ ଏଇଠୁ ଦେଖନ୍ତୁ, କାହିଁକି ନା ମୁଁ ସମସ୍ତ ପ୍ରୋସେସ ପୁରା ଟିକି ନିକିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଆପଣମାନେ ପ୍ରଥମେ ଏଇଟାକୁ ଦେଖି ନିଅନ୍ତୁ। ତ ଆମେ ଡାଇରେକ୍ଟ ଯିବା ସ୍କ୍ରିନକୁ, ଡେସ୍କଟପ୍ ସ୍କ୍ରିନକୁ, ଯୋଉଥିରେ ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ଯାଏଁ ପୁରା ପ୍ରୋସେସ ବତେଇବି। ତ ଡାଇରେକ୍ଟ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ଏଇଠି ମୋର ଡେସ୍କଟପ୍ ସ୍କ୍ରିନକୁ। ତ ଆପଣମାନେ ଦେଖିପାରୁଥିବେ, ପ୍ରୋସେସରେ ପ୍ରଥମେ କଣ ହେବ ନା ଆପଣମାନେ ଗୁଗଲ କ୍ରୋମକୁ ଓପନ କରିନିଅନ୍ତୁ ନିଜର ୱେବ ବ୍ରାଉଜରରେ, କିମ୍ବା ଆପଣମାନେ ଯଦି ଫାୟାରଫକ୍ସ ୟୁଜ କରୁଛନ୍ତି, ଫାୟାରଫକ୍ସ ୱେବ ବ୍ରାଉଜରଟିକୁ ଖୋଲି ନିଅନ୍ତୁ ନିଜ ମୋବାଇଲରେ। କ୍ରୋମ ଖୋଲିନେଲା ପରେ ଆପଣମାନେ ସର୍ଚ୍ଚ ବାରରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ ଗୋଟେ ସିମ୍ପଲ ଜିନିଷ, ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ସର୍ଚ୍ଚ କରିଦେବେ। ଦେଖନ୍ତୁ, ନିର୍ମାଣ ଶ୍ରମିକ ମୁଁ ଟାଇପ କରିଦେଲି ଏବଂ ପ୍ରଥମେ ଆସିଲା ଓଡ଼ିଶା ବିଲ୍ଡିଂ ଅଦର କନଷ୍ଟ୍ରକ୍ସନ ଯୋଉ ୱାର୍କରଙ୍କର ବା ଗଭର୍ଣ୍ଣମେଣ୍ଟର ପ୍ରଥମେ ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଛି, ନିର୍ମାଣ ଶ୍ରମିକ ଲେଖା ହେଇଛି। ଏଇ ଯୋଉ ପ୍ରଥମେ ଆସିଲା ଯୋଉ ୱେବସାଇଟ, ସେଇ ତା ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ନିର୍ମାଣ ଶ୍ରମିକ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ ଆସିଯିବ, Odisha Building and Other Construction Worker Welfare Board। ଏଇ ୱେବସାଇଟରେ ହିଁ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ତଳେ ରହିଛି କନଷ୍ଟ୍ରକ୍ସନ ୱାର୍କର ଲଗଇନ। ଆପଣମାନେ ଏଇଠି ମାଉସ ପଏଣ୍ଟର ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିନିଅନ୍ତୁ କନଷ୍ଟ୍ରକ୍ସନ ୱାର୍କର ଲଗଇନ ରେ। ଦେଖନ୍ତୁ, ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ଆମେ ଏଇଠି କରିବା, କିନ୍ତୁ ତା ରିଲେଟେଡ କିଛି ଇନଫର୍ମେସନ ଅଛି, ତାକୁ ଆପଣ ଚାହିଁଲେ ପଢିପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ସେକେଣ୍ଡ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୱାନ୍ ଟାଇମ ରେଜିଷ୍ଟ୍ରେସନ, ଯୋଉଟା କି ଆମେ କରିବା ବର୍ତ୍ତମାନ। ୱାନ୍ ଟାଇମ ରେଜିଷ୍ଟ୍ରେସନ କେମିତି କରିବେ? ପ୍ରଥମେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ନିହାତି ଭାବେ ଆପଣମାନଙ୍କୁ ୱାନ୍ ଟାଇମ ରେଜିଷ୍ଟ୍ରେସନ କରିବାକୁ ପଡିବ, ଯୋଉଥିରେ କି ଆପଣମାନେ ଏଇ ଯୋଉ ଡିଟେଲ ରହିଛି, ଆପଣମାନଙ୍କର first name as per Aadhaar, ଆପଣଙ୍କ ଆଧାର ଅନୁସାରେ ଫାର୍ଷ୍ଟ ନେମ୍ କୁ ଫିଲ୍ଅପ୍ କରିନିଅନ୍ତୁ। ସରନେମ୍ ଆପଣମାନଙ୍କର ଯାହା ବି, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି, ନାଁ ମୋର ଫିଲ୍ଅପ୍ କରିଦେଲି, ସରନେମ୍ ଫିଲ୍ଅପ୍ କରିଦେଲି ଏବଂ ଆପଣମାନଙ୍କର ସେକ୍ସ, ଆପଣମାନେ କହିପାରିବେ ଯୋଉ ଆପଣମାନଙ୍କର ଲିଙ୍ଗ ଯାହା ବି ଅଛି।
ମେଲ୍ ଫିମେଲ ସିଲେକ୍ଟ କରିନିଅନ୍ତୁ, ମୋବାଇଲ ନମ୍ବର ଦେଇ ଦିଅନ୍ତୁ। ତାପରେ ଆପଣମାନେ ଡାଇରେକ୍ଟ ଏଇଠି କ୍ଲିକ୍ କରନ୍ତୁ। ଏଇଠି ଯୋଉ ଅଛି "Are you registered construction worker?" No ଅଛି ଅଲରେଡି, ତାକୁ ହିଁ ରଖନ୍ତୁ, ନୋ ରେ ହିଁ ରହୁ। ପ୍ରୋସିଡ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଓଟିପି ବର୍ତ୍ତମାନ ପଳେଇଲା ମୋବାଇଲ ନମ୍ବରକୁ। ଏଇଠି ଆପଣମାନେ ପ୍ରଥମେ ଓଟିପି ଦେଇ ଦିଅନ୍ତୁ। ଯୋଉଭଳି ଭାବରେ ମୁଁ ବର୍ତ୍ତମାନ ଏଇଠି ଓଟିପି ଦଉଛି, ଆପଣମାନେ ତାକୁ ମଧ୍ୟ ଦେଖି ନିଅନ୍ତୁ। ଏଇଠି ମୁଁ ବର୍ତ୍ତମାନ ମୋର ଓଟିପି ଦେଇଦେଲି। ଓଟିପି ଦେଲା ପରେ ମୁଁ ଏଇଠି ସବମିଟ କରିବି। ଆପଣମାନେ ବି ସେଇଭଳି ଭାବରେ ମୁଁ ଯେମିତି ସବମିଟ କରୁଛି, ସେଭଳି ଭାବରେ ସବମିଟ ଉପରେ କ୍ଲିକ୍ କରିକି ସବମିଟ କରିନିଅନ୍ତୁ। ପୁଣି ଥରେ ସେ ବ୍ୟାକ୍ ହେଇଯିବ ଏଇ ଇଣ୍ଟରଫେସକୁ। ଆପଣମାନେ ଏଇ ଇଣ୍ଟରଫେସକୁ ଆସିଯିବେ। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଆପଣମାନଙ୍କୁ ଏଇଠି ଗୋଟେ ଅଲରେଡି ପୁଟଅପ୍ କରି ରଖିଛି, ରାଜ 0035723। ଏଇଟା ହଉଛି ରେଜିଷ୍ଟ୍ରେସନ ନମ୍ବର। ତଳେ ଗୋଟେ ରିକ୍ୱେଷ୍ଟ ଓଟିପି ଅପସନ ଅଛି। ଆପଣମାନଙ୍କୁ ଏଇ ଯୋଉ ନମ୍ବରଟିକୁ କ୍ଲିକ୍ କରିକି ରିକ୍ୱେଷ୍ଟ ଓଟିପି କୁ କ୍ଲିକ୍ କରିବାକୁ ପଡିବ। ଆପଣଙ୍କର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଠିକି ଡାଇରେକ୍ଟ ଆପଣମାନଙ୍କର ଓଟିପି ପଳେଇବ। "Please wait, OTP is being send to your register mobile number." Timing ଚାଲିଛି, ଆପଣମାନେ ତା ଭିତରେ ଓଟିପି ଟାକୁ ଦବାକୁ ପଡିବ। ତ ମୁଁ ଏଇଠି ଆପଣମାନଙ୍କୁ ଓଟିପି ଦେଇକି ଦେଖେଇ ଦଉଛି। ଆପଣମାନେ ଦେଖୁଥିବେ, ମୁଁ ଏଇଠି ମୋର ଚାରି ଡିଜିଟର ଓଟିପି ଦେଇଦେଲି ଏବଂ କ୍ୟାପଚା ତଳେ କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିଦେଲି। ତାପରେ ଏଇଠି ସାଇନ୍ ଇନ୍ ଅପସନ ଅଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ କଲା ପରେ ଆପଣମାନେ ଦେଖୁଥିବେ, ଏଇ ଇଣ୍ଟରଫେସଟି ଆସିଲା, ଯୋଉଥିରେ କି "Application for registration of building and other construction workers"। ଆପଣମାନେ ଦେଖୁଥିବେ, ଆପ୍ଲିକେସନ ଫର୍ମଟି ରହିଛି, ସେଟାକୁ ଫିଲ୍ଅପ୍ କରିବା। ପ୍ରଥମେ ଆଧାର ନମ୍ବର, ଆପଣମାନଙ୍କର ଯାହା ବି ଆଧାର ନମ୍ବର ଅଛି, ସେଥିରେ ଓଟିପି ଯିବ। ଆପଣମାନେ ତାକୁ ବର୍ତ୍ତମାନ ଆଧାର ଅପଡେଟ କରିନେଇଥାନ୍ତୁ, ଆଧାର ଡିଟେଲ ଦେଇ ଦିଅନ୍ତୁ। ତାପରେ ଆପଣମାନଙ୍କର ଯୋଉ ଡିଟେଲ ଅଛି, ଜେନେରାଲ ଡିଟେଲ, ଆପଣମାନଙ୍କର ନାଁ, ସରନେମ, ଆପଣମାନଙ୍କର ସେକ୍ସ, ଆପଣମାନଙ୍କର mobile number, date of birth, father's name, ଯାହା ବି ବାପାଙ୍କ ନାଁ ରହିଛି, ତା ସହିତ ମ୍ୟାରିଟାଲ ଷ୍ଟାଟସ, ମ୍ୟାରେଡ, ଅନମ୍ୟାରେଡ କିଛି ବି। ଆପଣମାନେ କଣ କାମ କରନ୍ତି, ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଯଦି ଆପଣ, ନିହାତି ଭାବେ ସିଲେକ୍ଟ କରିଦେବେ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସିଲେକ୍ଟ କରିଦେବେ। "Are you migrant worker?" ଆପଣ ଜଣେ ଦାଦନ ଶ୍ରମିକ କି ନାହିଁ, ତା ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ନୋ ଥିବ, ନୋ ଯଦି ନାହିଁ, ଆପଣମାନେ ଦାଦନ ନୁହଁ, ନିହାତି ଭାବେ ନୋ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ଡିଟେଲ, ଆପଣମାନଙ୍କର ଆଡ୍ରେସ ହଉଛି ଆପଣମାନଙ୍କର ଯାହା ପରମାନେଣ୍ଟ ଆଡ୍ରେସ, ବର୍ତ୍ତମାନ ଯୋଉଠି ରହୁଛନ୍ତି, ଆପଣମାନଙ୍କ ଘର ଯୋଉଠି, ସେଠି ଆଡ୍ରେସକୁ ଫିଲ୍ଅପ୍ କରିନିଅନ୍ତୁ, ଯୋଉଭଳି ଭାବରେ ମୁଁ କରୁଛି। ଏଇଠି ଦେଖି ନିଅନ୍ତୁ, ଭିଡିଓଟିକୁ ଟିକେ ସ୍ଲୋ କରିକି ଦେଖିନେବେ ଯଦି ଆପଣମାନେ ଜାଣିପାରୁନାହାନ୍ତି। ତ ଆଡ୍ରେସଟିକୁ ଏଇଭଳି ଭାବରେ ଫିଲ୍ଅପ୍ କରିଦେବେ। ପ୍ରେଜେଣ୍ଟ ଆଡ୍ରେସ ଯଦି ସେମ୍ ଅଛି, ଦେନ୍ କ୍ଲିକ୍ କରିଦେବେ ଏଥିରେ, ନଚେତ ଆଡ୍ରେସ ଯାହା ବି ଆପଣମାନଙ୍କର ବର୍ତ୍ତମାନ ଆଡ୍ରେସ ଅଛି, ତା ମଧ୍ୟ ତଳେ ଦେଇଦେବେ। ଦେଇଦେଲା ପରେ ଆପଣମାନଙ୍କର ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ, ପ୍ରଥମେ ହାଭିଂ ଫ୍ୟାମିଲି ୟେସ୍ ଅଛି। ଆପଣମାନଙ୍କର ଫ୍ୟାମିଲି ଡିଟେଲ ୟେସ୍ ଅଛି ଯଦି, ଫ୍ୟାମିଲି ଡିଟେଲ ସିଲେକ୍ଟ କରନ୍ତୁ। ସିଲେକ୍ଟରେ ଆପଣମାନେ ପ୍ରଥମେ ୱାଇଫ ରଖିପାରିବେ। ୱାଇଫରେ ୱାଇଫ ଡିଟେଲ ରଖିଦେବେ। ଯଦି ଆପଣଙ୍କର ହଜବେଣ୍ଡ ଅଛି, ହଜବେଣ୍ଡ ଡିଟେଲ ରଖିଦେବେ, ଡେଟ୍ ଅଫ ବାର୍ଥ ରଖିଦେବେ, ସିଲେକ୍ଟ କରିଦେବେ ଏଇଟାକୁ। ବର୍ତ୍ତମାନ ଆଡ ମେମ୍ବର, ଗୋଟେ ମେମ୍ବର ଆଡ ହେଲା। ଦେନ୍ ଡାଇରେକ୍ଟ ପଳେଇବେନି, ଆଉ ଗୋଟେ ମେମ୍ବର ଆପଣ ଆଡ କରିପାରିବେ। ଅନମ୍ୟାରିଡ ସନ୍, ଆପଣମାନଙ୍କର ପୁଅ କିମ୍ବା ଝିଅ ଅଛି, ତା ଡିଟେଲ ମଧ୍ୟ ନାଁ, ଆଧାର number, same date of birth ଦେଇକି ପୁଣି ଥରେ ଆଡ ମେମ୍ବର ଉପରେ କ୍ଲିକ୍ କରିଦେବେ। ଆଡ ମେମ୍ବର ଉପରେ କ୍ଲିକ୍ କରିଦେଲା ପରେ ମେମ୍ବର ଆଡ ହେଇଗଲା। ଦେନ୍ ନୋମିନି ଡିଟେଲ୍ସକୁ ଆମେ ଯିବା। ନୋମିନି ଡିଟେଲ୍ସରେ ଆପଣମାନଙ୍କୁ ଯାହାକୁ ନୋମିନି ରଖିବାକୁ ଚାହୁଁଛନ୍ତି, ତା ଡିଟେଲ ଦେଇଦେବେ। ଆପଣମାନେ ଏଇଠି ଦେଖନ୍ତୁ, ନାଁ, ଆଧାର ନମ୍ବର, ଆପଣମାନଙ୍କ ରିଲେସନସିପରେ ସେ କଣ, ୱାଇଫ କିମ୍ବା ହଜବେଣ୍ଡ କି ସନ୍ କିଛି ବି। ଆଉ ଏଠି ପରସେଣ୍ଟେଜରେ ଆପଣମାନେ ଦେଖନ୍ତୁ, 100% ଦେଇଦେବେ ଯାହାକୁ ନୋମିନି ରଖୁଛନ୍ତି, ଆପଣଙ୍କ ଇଚ୍ଛା। ସେଭଳି ଭାବରେ ନୋମିନି ଡିଟେଲ୍ସ, ସିଏ ଆପଣମାନଙ୍କର କଣ ରିଲେସନରେ, କଣ ବ୍ୟାଙ୍କ ତାର ନୋମିନି, ମୁଁ ଆଗରୁ କହିଛି, ନୋମିନିର ବ୍ୟାଙ୍କ ଡିଟେଲ ମଧ୍ୟ ରଖିଥିବେ। ଏଇଭଳି ଭାବରେ ନୋମିନିର ବ୍ୟାଙ୍କ ଡିଟେଲ ମଧ୍ୟ ଫିଲ୍ଅପ୍ କରିନେବେ। ଯାହା ବି ରହିଛି ଆପଣମାନେ ଫିଲ୍ଅପ୍ କରିକି ଆଡ ଡିଟେଲ ମାରିଦେବେ। ନୋମିନି ଆପଣମାନଙ୍କର ଆଡ ହେଇଗଲା। ଦେନ୍ ଆପଣମାନଙ୍କର detail of establishment where the applicant work during last one year। ମୁଁ କହିଛି, 90 ଦିନ କାମ ଆପଣମାନେ ଦେଖେଇବେ। ଆପଣମାନଙ୍କ ଯୋଉ ଠିକାଦାର, ତା ଡିଟେଲ ଏଠି ଫିଲ୍ଅପ୍ କରିଦେବେ। ତା ନାଁ, ତା ରେଜିଷ୍ଟ୍ରେସନ ନମ୍ବର କିଛି ଯଦି ଅଛି, ତା କଣ୍ଟାକ୍ଟ ନମ୍ବର ଦେଇଦେବେ ଯଦି ଅଛି ତାର, କିମ୍ବା ତାର ଯେକୌଣସି। ଏଇଟା ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟ, ଆପଣ ପ୍ରାଇଭେଟ ସିଲେକ୍ଟ କରିଦେବେ। ଦେନ୍ ଆପଣମାନେ ପୁଣି ଥରେ କଣ ୱାର୍କ କରନ୍ତି, କନଷ୍ଟ୍ରକ୍ସନ ୱାର୍କର ଯଦି କନଷ୍ଟ୍ରକ୍ସନ ୱାର୍କର, ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ ଯୋଉଟା ଆପଣମାନେ ଯୋଉ ଜାଗାରେ କାମ କରନ୍ତି, ତାର ଆଡ୍ରେସ ବର୍ତ୍ତମାନ ଦେଇଦେବେ। ତାପରେ ଆପଣମାନଙ୍କର ଷ୍ଟେଟ ଚୁଜ କରିଦେବେ। ଏଇ ଷ୍ଟେଟ କଣ ପାଇଁ କହୁଛି ନା, ଯଦି ମାଇଗ୍ରାଣ୍ଟ ୱାର୍କର ହେଇଥିବ, ଆପଣମାନେ ଅଲଗା ଯୋଉ ଷ୍ଟେଟରେ କାମ କରୁଛନ୍ତି, ସେଇଟା ଚୁଜ କରିବେ। ଦେନ୍ ଆପଣମାନଙ୍କର ଯୋଉ ଜାଗାରେ କାମ କରୁଛନ୍ତି, ସେ ଆଡ୍ରେସ ପୁରା ଚୁଜ କରିଦେବେ। ଯଦି ଆପଣ ନିଜ ଗାଁରେ କାମ କରୁଛନ୍ତି, ନିଜ ଠିକାଦାର, ଆପଣମାନଙ୍କ ପାଇଁ ଭଲ କଥା, ନିଜ ଗାଁ ଚୁଜ କରିଦେବେ। ଆଡ ଏଷ୍ଟାବ୍ଲିଶମେଣ୍ଟ ଡିଟେଲ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ଅଦର ଡିଟେଲରେ ଆପଣମାନେ ଏସସି, ଏସଟି କିମ୍ବା ଓବିସି, ତା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ରିଲିଜିୟନ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନାହିଁ, ଆପଣଙ୍କର ଏଇ ଯୋଉ ନାଫସା କିମ୍ବା ଏସଏଫଏସଏ ଯୋଉଟା ଅଛି କାର୍ଡ ଆପଣମାନଙ୍କର, ଆପଣଙ୍କ ଯଦି ରାସନ କାର୍ଡ ଅଛି, ଦେନ୍ ଆପଣ ରାସନ କାର୍ଡ ଦେଇଦେବେ, ନଚେତ ନାହିଁ ନୋ କରିଦେବେ। ଦେନ୍ ଆପଣମାନଙ୍କର ନିଜର ବ୍ୟାଙ୍କ ଡିଟେଲ୍ସ, ନିଜର ଯାହା ବି ବ୍ୟାଙ୍କ ଡିଟେଲ ଅଛି, ତାକୁ ଦେଇଦେବେ। ସେଥିରେ ନିହାତି ଭାବେ ଡିବିଟି ଏନେବୁଲ ହେଇଥିବା ଦରକାର। Bank name, branch, IFSC code, Aadhaar link bank account number, confirm bank account number। Account number ଦେଇଦେଲେ। ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ, ସବୁର 500 କେବିର ଡକୁମେଣ୍ଟ କରିନିଅନ୍ତୁ ମୋବାଇଲରେ। ଆଧାର ଲିଙ୍କ ପାସବୁକ୍ କୁ ବର୍ତ୍ତମାନ ଅପଲୋଡ କରିନିଅନ୍ତୁ, ପାସପୋର୍ଟ ସାଇଜ ଫଟୋଗ୍ରାଫ କୁ ଅପଲୋଡ କରିଦିଅନ୍ତୁ, ଆଧାର କାର୍ଡ ଅପଲୋଡ କରିଦିଅନ୍ତୁ, ସିଗ୍ନେଚର ଅପଲୋଡ କରିଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ର ଫର୍ମାଟ ମୁଁ ଡେସ୍କ୍ରିପସନରେ ଦେଇଦଉଛି। ତାକୁ ଆପଣମାନେ ଆପଣଙ୍କର କନଷ୍ଟ୍ରକ୍ସନ ଆପଣମାନେ ଯୋଉ ସୁପରଭାଇଜର ଅଛି, ତାକୁ ଦେଇକି ସିଗ୍ନେଚର କରେଇ ନେବେ। ଦେନ୍ ଅପଲୋଡ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯୋଉଭଳି ଭାବରେ ହେଇଗଲା। ତାପରେ ବର୍ତ୍ତମାନ ପେମେଣ୍ଟ, ରେଜିଷ୍ଟ୍ରେସନ ଫିସ୍ ପେମେଣ୍ଟ କରିବାକୁ ପଡିବ ମାତ୍ର 20 ଟଙ୍କା। 20 ଟଙ୍କା ପେମେଣ୍ଟ କରନ୍ତୁ। କିଭଳି ଭାବରେ କରିବେ ନା, ଆପଣମାନେ ଦେଖନ୍ତୁ, ଯେମିତି ମୁଁ କହିଲି କି ତଳକୁ ସ୍କ୍ରୋଲ କରିବେ, "I accept all the terms and condition", ତାକୁ ଉପରେ କ୍ଲିକ୍ କରିକି ତଳେ ଦୁଇଟି ବ୍ୟାଙ୍କର ପଳେଇ ଆସିବ। ଗୋଟେ ହଉଛି Union Bank, State Bank of India। State Bank of India ଉପରେ କ୍ଲିକ୍ କରିକି ପେ ନାଉ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଯଦି ଫାୟାରଫକ୍ସ ରେ ଖୋଲିଥିବେ, ଆରାମସେ ଖୋଲିଯିବ। ଦେନ୍ ସବୁ କିଛି ଏଟାକୁ ଟିକ୍ କରିଦେବେ। ଯୋଉ ଚାରୋଟି ଅପସନ ଅଛି, ତାପରେ କ୍ଲିକ୍ କରିକି ସବମିଟ ଅପସନ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଫର୍ମ ସବମିଟ ହେଇଗଲା। ବର୍ତ୍ତମାନ ଆମେ ଚେକ୍ କରିବା। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଯୋଉ ରହିଛି ଆପ୍ଲାଏ ଫର୍ମଟି ବାହାରି ପଡ଼ିଲା। ମାନେ ଆପ୍ଲାଏ ସକ୍ସେସଫୁଲ କରିଦେଲେ। ବର୍ତ୍ତମାନ ଆମେ ଷ୍ଟାଟସ ବାରମ୍ବାର ଚେକ୍ କରିକି ଜାଣିବା କି ଆମର ଆପ୍ରୁଭ ହେଲା କି ନାହିଁ। ତ ନିହାତି ଭାବେ ବର୍ତ୍ତମାନ ଫର୍ମ ଆସିଯାଇଛି, ମାନେ ଆପଣ ଆବେଦନ ମଧ୍ୟ ସକ୍ସେସଫୁଲି ହେଇଯାଇଛି। ତ ନିହାତି ଭାବେ ଆପଣମାନେ ଯଦି ଏଇ ପ୍ରୋସେସକୁ ଫଲୋ କରୁଥିବେ, ଭିଡିଓକୁ ଟିକେ ଲାଷ୍ଟ ଏଣ୍ଡ ତକ ସ୍ଲୋ କରି ନିଅନ୍ତୁ। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଧ୍ୟ କ୍ଲିୟର ହେଇଯିବେ। ତ ଆଶା କରୁଛି ଆଜିର ଆମର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଯଦି କିଛି ବୁଝିବାରେ ଅସୁବିଧା ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆଉଥରେ ମଧ୍ୟ ଜଣେଇବି। ତା ସହିତ ରିନ୍ୟୁଆଲ ଯଦି ଯିଏ କରିବାକୁ ଚାହୁଁଛନ୍ତି, ରିନ୍ୟୁଆଲ ରିଲେଟେଡ ଯଦି ଭିଡିଓ ଦରକାର, କମେଣ୍ଟ ମାଧ୍ୟମରେ ଜଣେଇଲେ ଲେବର କାର୍ଡ କେମିତି ରିନ୍ୟୁଆଲ ଘରେ ବସିକି କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଶା କରୁଛି ଆଜିର ଆମର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡିଓଟି ଯଦି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।